ଜଣେ ମହାନ ନେତା, ଡାରିଂ ନେତା, ଉଚ୍ଚକୋଟୀର ନେତା, ଗୋଟେ ଉଚ୍ଚ ପାଇଲଟ, ପୃଥିବୀର ଭଲ ପାଇଲଟ। ଇଣ୍ଡୋନେସିଆର ରାଷ୍ଟ୍ରପତିକି ଯେତେବେଳେ ବିପଦରେ ସେ ଜେଲ୍ ଭଳିଆ ରହିଥିଲେ କୋଠା ଉପରେ, ତାଙ୍କୁ କୋଠା ଉପରୁ ଉଡ଼େଇ ଆଣିଥିଲେ ଏବଂ ଉଚ୍ଚକୋଟୀର ପାଇଲଟ। ତାପରେ ରାଜନୀତିକ ମହତାବଜୀ ତାଙ୍କୁ ଆଣିଲେ। ସେ ସେତେବେଳେ ପାଇଲଟ ଥିଲେ। ମହତାବଜୀ ତାଙ୍କୁ ଆଣିଲେ, ତାଙ୍କୁ ପ୍ରଥମେ ଶିଳ୍ପପତି କରାଇଲେ। ଏ ଯେଉଁ ଚୌଦ୍ୱାରେ କଳିଙ୍ଗ ଟ୍ୟୁବ୍ସ, ସେ ଜମି ମହତାବ ମାଗଣାରେ ତାଙ୍କୁ ଦେଲେ, 2000 ଏକର, 1 rupee only took on money. ସେତେବେଳେ ସମୟରେ 3 କୋଟି ଟଙ୍କା ତାକୁ ଋଣ ଦେଲେ। 72 ମସିହାରେ ସେ ଇଣ୍ଡଷ୍ଟ୍ରି କଲେ। ତାପରେ ସେତିକି ନୁହଁ, ମୁଁ ନିଜେ ମହତାବ ପାଟିରୁ ଶୁଣିଛି, ବୁଝିଲ ସୁରେନ୍ଦ୍ର, ସେତିକି ନୁହଁ, ମାଗଣା ଜମି, ଲୋନ୍। ମୁଁ ତାକୁ ଇଣ୍ଡିଆର ସାଇକେଲ ତିଆରି ହେଉନଥିଲା, ଗୋଟେ ଗ୍ରୀନ୍ ମଡ଼େଲ ରାଲେ ଆମ ପିଲାଦିନେ ଆସେ, ହମ୍ବର ଗାଡ଼ି ଆସେ, ଗୁଜୁରାଟର ମାରୱାଡ଼ି ଗୋଟେ ନିଏ ତାକୁ। ମହତାବଜୀ କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର ଦିଲ୍ଲୀରେ। ବିଜୁ ପଟ୍ଟନାୟକ ଡାକି କହିଲେ, ତ ଶଳାରେ ନେଇଯାକୁ, ଦୁଇ ପଇସା କମେଇବୁ, ବେପାର କରିବୁ। ବିଜୁ ପଟ୍ଟନାୟକର ଭାଗ୍ୟ ପଡ଼ିଲା ସେଇଠି। ସେ ଟେଣ୍ଡରଟି ପାଇଗଲା ପରେ ପ୍ରଚୁର ଅର୍ଥ ପାଇଲେ। ତିନିଟା ସେତେବେଳେ ପ୍ଲେନ୍ କିଣିଲେ, ତା ନାଁ ଦେଲେ କଳିଙ୍ଗ ଏୟାର ଲାଇନ୍ସ। ଉଠିଲେ ବିଜୁ ବାବୁ, ଘନିଷ୍ଠତା ମହତାବଙ୍କ ସହିତ, ତାଙ୍କ ଜରିଆରେ ନେହେରୁଙ୍କ ସହିତ ସମ୍ପର୍କ ବଢ଼ିଲା, ଯେଉଁଟାକି ନେହେରୁଙ୍କୁ ଆଣିକି ପାରାଦୀପରେ ବନ୍ଦର କରାଗଲା। ଜଣେ ବିଶିଷ୍ଟ ନେତା ସିଏ, ତାଙ୍କ ଜନ୍ମ ଜୟନ୍ତୀ ଆଜି। ବିଜେପି କହୁଛି, ବିଜେପି ଆମେ ବିଜୁବାବୁଙ୍କୁ ଭାରତ ରତ୍ନ କରିଦେବୁ, କାରଣ ଭାରତ ରତ୍ନ ଏଇନା କଣ୍ଢେଇ। କେଡ଼େ ମୂଲ୍ୟବାନ ଆୱାର୍ଡ ବିଶ୍ୱ ଭାରତ ରତ୍ନ ଏ ବର୍ଷ ତାକୁ ଦେଇଛନ୍ତି ତିନି ଜଣଙ୍କୁ। କାହାକୁ ଦେଇଛନ୍ତି? ଆଡ଼ଭାନୀକି, ଠାକୁର, କର୍ପୂରୀ ଠାକୁର ଏବଂ ଚରଣ ସିଂ। ଏଠି ବିଜେପି କହୁଛି, ଆମେ ତମ ବାପାଙ୍କୁ ଭାରତ ରତ୍ନ ଦେଇଦେବୁ, ଆଉ ଆସ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିବା, 7ଟି ଏମ୍ଏଲ୍ଏ ତେମେ ନିଅ, 102 ଏମ୍ଏଲ୍ଏ ନିଅ, ଏମ୍ପି ନିଅ, 7 ନିଅ। ଚାଲିଛି ତାଙ୍କର। ଆଜି ମୋଦି ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ ଏବଂ କେନ୍ଦ୍ରାପଡ଼ା ଟ୍ରେନ୍ ଛାଡ଼ିବା ପାଇଁ, କୋଣାର୍କ ଟ୍ରେନ୍ ଚାଲିବ ଶୁଭ ଦେବା ପାଇଁ, ଆଉ କିଛି ପ୍ରୋଜେକ୍ଟ। ବିଜୁବାବୁଙ୍କ ଜନ୍ମଦିନ ସେ ଆଉଛନ୍ତି, ହୋଇପାରେ ଭାରତ ରତ୍ନ ଦେଲେ ଆମର ଆପତ୍ତି ନାହିଁ, କିନ୍ତୁ ଆମର ଆପତ୍ତି ଡକ୍ଟର ହରେକୃଷ୍ଣ ମହତାବ ପାଇବା କଥା ଭାରତ ରତ୍ନ। ଆଜି ଏଡ଼େ ବଡ଼ ଭାରତ ବର୍ଷ ହେଇଛି ଗଣତନ୍ତ୍ର ମିଶେଇକି କିଏ, ରାଜରାଜୁଡ଼ାଙ୍କୁ ମିଶେଇକି କିଏ କରିଛି ଏଡ଼େ ବଡ଼ ଭାରତ ବର୍ଷ? କରିଛି ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ ପାଇଲେ।
ଆଉ ଗୋଟେ ସେମାନେ କହୁଛନ୍ତି କି କଂଗ୍ରେସ ମଧ୍ୟ ଯେତେବେଳେ ପାୱାର ଥିଲା, 1955ରେ ଜବାହରଲାଲ ନେହେରୁ, 1971ରେ ଇନ୍ଦିରା ଗାନ୍ଧୀ, 1991ରେ ରାଜୀବ ଗାନ୍ଧୀ ନେଇଛନ୍ତି ଭାରତ ରତ୍ନ।
କ'ଣ ସେ କ'ଣ ପାଇଁ ଏଲିଜିବୁଲ ନୁହଁ? ଆରେ ଯିଏ କହିଛନ୍ତି, ଆରେ କୋଉ ଘରର ପିଲା ତେ? ଆରେ ଯିଏ କହୁଛ ପଣ୍ଡିତ ଜବାହରଲାଲ ନେହେରୁ ଭାରତ ରତ୍ନ ପାଇବାଟା ନୁହଁ, ଇନ୍ଦିରା ଗାନ୍ଧୀ ନୁହଁ, ରାଜୀବ ଗାନ୍ଧୀ ନୁହଁ, ତ କୋଉ ଘରରେ, କୋଉ ପରିବାରରୁ ଜନ୍ମ ତମର? ଏ ହଁ, ମୁଁ ଜାଣୁଛି ବୋଧେ ବିଦେଶରେ ଜନ୍ମ ତମ ବାପା ବୋଉ, ତମେ ଏଇଠି ବାହାରିଛ। ହଁ, ପଣ୍ଡିତ ନେହେରୁ ଜାଣିଛ ଭାଇ, ଭାରତ ବର୍ଷରେ ଯେତେ ନେତା ଜେଲ୍ ଯାଇଥିଲେ, ସବୁଠୁ ଅଧିକା ବର୍ଷ ଜେଲ୍ ଯାଇଛି ପଣ୍ଡିତ ଜବାହରଲାଲ ନେହେରୁ, ଜାଣିଛ ଭାଇ? ଆଜି ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି, ବ୍ୟାଙ୍କ ଜାତୀୟକରଣ, ଚାରିଟା ବ୍ୟାଙ୍କରେ ନେଉଥିଲେ ଟାଟା ବିର୍ଲା, ଆଜି ରିକ୍ସାବାଲା ବି ଆଜି ଚାଷୀଠୁ, ଖଟିକିଆ ଛାତ୍ରଠୁ ଲୋନ୍ ନେଇଛି ଆଜି ବ୍ୟାଙ୍କ ଜାତୀୟକରଣ। ଆମେ ପାକିସ୍ତାନକୁ ରିଭାଇଭ୍ କରିଛି କିଏ ଭାଇ? ଇନ୍ଦିରା ଗାନ୍ଧୀ। ସେ ଆୱାର୍ଡ଼ ପାଇବନି? ବାଂଲାଦେଶ କରିଛି। ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି।
ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ମୋବାଇଲ କାହାର ପାଇଁ ସେ ପାଇବନି। ଯେଉଁ ଲୋକ କହୁଛନ୍ତି ଏ ପାଇଛନ୍ତି, ସେଗୁଡ଼ାକ ଭାରତ ବର୍ଷରେ ଜନ୍ମ ନୁହଁ, ବିଦେଶରେ ଜନ୍ମ, ଅନ୍ୟ ବୀର୍ଯ୍ୟରେ ଜନ୍ମ। ଭାରତ ବୀର୍ଯ୍ୟରେ ଜନ୍ମ ହେଇଥିଲେ ଏଭଳିଆ କଥା ସେ କୁହନ୍ତିନି।
କାଲି ନରେନ ପଲେଇ ମିଶିଛନ୍ତି।
ସେମିତି ବହୁ ଏଇ ଗୋଳି ଯେତେବେଳେ ପୋଖରୀ ହୁଏ, ବହୁତ କେରାଣ୍ଡି ମୌରାଣ୍ଡି ଠପ ଠପ ହେଇ ଡିଅନ୍ତି, ତାଙ୍କ ଜୀବନ ଛାଡ଼ିଯାଏ। ଏ ଯାହା କେତେ ଯାଉଛନ୍ତି ଆସୁଛନ୍ତି, ଆମେ ପୁରା ଗଭୀର ଭିତରେ ଭାକୁର ଶୋଇ ହେଇକି ରହିଛୁ। 24ରେ ବାହାରିବ। ଆମ ନାଳ ଫାଳ ସବୁ ଖାଇଗଲେଣି, ଶାଳ ଫାଳ, ଆମର ନାଳ ଆଉ ନାହିଁ। କଂଗ୍ରେସ 96 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ହାରାହାରି 372 ଜଣ MLA ଆସିବେ, 11 ଜଣ MP ଆସିବେ, 11 ଜଣ MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଅପେକ୍ଷା କର 2024। ଆଏ ମଦରେ ନୁହଁ, ଗଞ୍ଜେଇରେ ଏକ। ଆଜି କେତେ ଟ୍ରକ୍ ଗଞ୍ଜେଇ ଧରା ହେଇ ଦେଖିଛ? 1.5 ଟ୍ରକ୍ ଆଜି। ମଦ ତ ଘର ଘର, ଯେଉଁ ଘରକୁ ଆଡ଼େଇ ଦବ ପାଖରେ ମଦ ବୋତଲ ଥବ। ଏକଦମ ଫ୍ରି ଦିଆ ହେଇଯାଇଛି, ଫ୍ରିଡମ୍, ଯିଏ ଯେତେ ପିଇପାରିବ, ଯେତେ ଖାଇପାରିବ, ଯେତେ ଗଞ୍ଜେଇ ଟାଣିପାରିବ। ଆଉ 2 ମାସ ଯାହା କରିବା କଥା କରିଯାଅ, ଏ ଅରାଜକତାକୁ ସୁଯୋଗ ଦିଆଯିବନି। ଆମେ ଭୋଟ କଂଗ୍ରେସ ପାଇବ, କେମିତି ପାଇବ? ଦରଦାମ ପାଇଁ। ଏ ପୋଟଳ କିଲୋ 300, ଜହ୍ନି କିଲୋ 100, ଭେଣ୍ଡି କିଲୋ 100, ସାରୁ କିଲୋ 100, ଡାଲି 250। ହାଁ, ଆରେ ଅଟା ରେଟ୍ ବଢ଼ିଲା, ଇଆଡ଼େ ଟଙ୍କିକିଆ ଚାଉଳ ଦଉଛ। ଥୁ, ୟାର ଜବାବ ଦେବେ ଲୋକ। ବେକାର ସମସ୍ୟା, ଆଇନ ଶୃଙ୍ଖଳା ଲୋପ, 2024 ନିର୍ବାଚନ। ହଁ।